ଅଞ୍ଜଳି ଲୋ, ମୁଁ ତତେ ଭଲ ପାଉଛି, ତତେ ବାହା ହେବି, ତତେ ରାଣୀ କରି ରଖିବି, ଆଉ ତୁ ଯାହା କହିବୁ ମୁଁ ତୋ ପାଦ ତଳେ ଆଣି ସବୁ ଅଜାଡ଼ି ଦେବି। ଦର୍ଶକ ବନ୍ଧୁ, ଏମିତି କିଛି କହିଲା ଝିଅ ଅଞ୍ଜଳି ଆଗରେ ୱାନ୍ ସାଇଡେଡ୍ ପ୍ରେମିକ ଆଣ୍ଠେଇ ପଡ଼ିଲା। ଆଉ ସୁନ୍ଦରୀ ଝିଅ ଅଞ୍ଜଳିକୁ ମନେ ମନେ ଭଲ ପାଉଥିବା ପ୍ରେମିକ ମୁହଁ ଖୋଲି I love you କହିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମିକର ପ୍ରେମ ପ୍ରସ୍ତାବକୁ ପ୍ରେମିକା ଗୋଡ଼ରେ ଆଡ଼େଇ ଦେଲା। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏ ଝିଅଟିକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ଅଞ୍ଜଳି। ଅଞ୍ଜଳିର ବୟସ ଏଇ ପାଖାପାଖି 20 ବର୍ଷ ହେବ, କିନ୍ତୁ ଏହି ବୟସରେ ମଧ୍ୟ ଝିଅ ଦେଖିବାକୁ ସୁନ୍ଦରୀ ଥିଲା। ଯିଏ ଦେଖୁଥିଲା ଝିଅ ଯେମିତି ସରଗର ପରି ଭଳି ଦେଖାଯାଉଛି ବୋଲି କହୁଥିଲା। ଆଉ ବାପା ମାଙ୍କ ଗେହ୍ଲି ମଧ୍ୟ ଥିଲା ଝିଅ ଅଞ୍ଜଳି। ଆଉ ଇଏ ହେଉଛି ଅଞ୍ଜଳିକୁ ୱାନ୍ ସାଇଡେଡ୍ ପ୍ରେମ କରୁଥିବା ପ୍ରେମିକ ଗିରିଶ, ଯିଏକି ଅଞ୍ଜଳିକୁ ପାଇବା ପାଇଁ ଯେମିତି ପୁରା ପାଗଳ ହେଇଯାଇଥିଲା ଆଉ ଦିନରାତି ଖାଲି ଅଞ୍ଜଳି ଅଞ୍ଜଳି ନାଁକୁ ଜପୁଥିଲା। ଏପଟେ ଗାଁରେ ସମସ୍ତେ ଅଞ୍ଜଳିକୁ ଭଲ ପାଉଥିଲେ। ସବୁଦିନ ଗାଁରେ ହସି ଖେଳି ବୁଲୁଥିଲା ଝିଅ। ଆଉ ଏମିତି ହଠାତ୍ ଗିରିଶ ନାମକ ଏହି ଯୁବକର ନଜରରେ ପଡ଼ିଯାଇଥିଲା ଅଞ୍ଜଳି। ଅଞ୍ଜଳିର ଯେଉଁ ଗାଁ ଥିଲା, ଗିରିଶର ଘର ଅଞ୍ଜଳିର ସେଇ ପାଖ ଗାଁର ଥିଲା। ଆଉ ପ୍ରଥମ ଦେଖାରେ ଗିରିଶ ଅଞ୍ଜଳିକୁ ପ୍ରେମ କରି ବସିଥିଲା। ଏପଟେ ଅଞ୍ଜଳି ଗିରିଶକୁ ପୂର୍ବରୁ ଜାଣିଥିଲା। ଗିରିଶ ଛୋଟବେଳୁ ଜଣେ ଦାଦା ଆଉ ଗୁଣ୍ଡାମାନଙ୍କ ଭଳି ବ୍ୟବହାର କରୁଥିଲା, କଥାବାର୍ତ୍ତା କରୁଥିଲା, ଯାହାକୁ ନେଇ ଅଞ୍ଜଳି ଗିରିଶକୁ ଛୋଟବେଳୁ ପସନ୍ଦ କରୁନଥିଲା। ଆଉ ଏମିତି ଦିନକର ଘଟଣା, ରାସ୍ତାରେ ଅଞ୍ଜଳି ଏକା ଚାଲି ଚାଲି ଯାଉଥିବା ବେଳେ ଗିରିଶ ଅଞ୍ଜଳିକୁ ଅଟକାଇ ତାକୁ ଭଲ ପାଉଛି ବୋଲି ପ୍ରପୋଜ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗିରିଶର ପ୍ରେମକୁ ସେଇଠି ସେହି ରାସ୍ତା ଉପରେ ମନା କରିଦେଇଥିଲା ଅଞ୍ଜଳି। ଆଉ ଗିରିଶ ମୁହଁରେ ଅଞ୍ଜଳି କହିଦେଇଥିଲା, ମୁଁ ତତେ ପସନ୍ଦ କରୁନି ଆଉ ତୁ ମୋ ପଛରେ ପଡ଼ନି। ବାସ୍ ଏତିକି କଥାରେ ଅଞ୍ଜଳିକୁ ନେଇ ଗିରିଶ ମନରେ ଯେମିତି ରାଗରେ ଜଳି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ସେ ମନରେ ଭାବି ନେଇଥିଲା, ଅଞ୍ଜଳି ଯଦି ମୋର ନୁହେଁ ତ ଆଉ କାହାର ନୁହେଁ। ଆଉ ଗତ 15 ତାରିଖରେ ଶେଷରେ ଗିରିଶ ଯାଇ ଅଞ୍ଜଳିର କବାଟକୁ ଠକ୍ ଠକ୍ କରିଥିଲା। ଆଉ ଘରେ କେହି ନଥିବା ବେଳେ ଝିଅ ଅଞ୍ଜଳି ଏକା ଆସି ଘରର କବାଟ ଖୋଲି ଦେଇଥିଲା। ଆଉ ସିଧା ଯାଇ କବାଟ ଖୋଲି ଦେଇ ଦେଖିଲା ବେଳକୁ ଗିରିଶ ସେଇ ଘର ଆଗରେ ଠିଆ ହେଇଥିଲା। ଆଉ ସେଇଠି କିଛି ଅଞ୍ଜଳି ଭାବୁ ଭାବୁ ସିଧା ଘର ଭିତରେ ପଶିଯାଇଥିଲା ଗିରିଶ। ଆଉ ହାତରେ ଧରିଥିବା ସେଇ ଧାରୁଆ ଛୁରୀରେ ଅଞ୍ଜଳିର ତଣ୍ଟିକୁ କାଟି ଦେଇଥିଲା ଆଉ ସେଇଠୁ କୁଆଡ଼େ ଫେରାର ହେଇଯାଇଥିଲା। ଏପଟେ ଅଞ୍ଜଳିର ଘର ଲୋକ ଆସି ଦେଖିଲା ବେଳକୁ ଘର ଭିତରେ ଅଞ୍ଜଳିର ରକ୍ତ ଚୁଡ଼ୁବୁଡ଼ୁ ଶବ ପଡ଼ିଥିଲା, ଯାହାକୁ ନେଇ ଘର ଲୋକ କର୍ଣ୍ଣାଟକର ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ଆସି ଶବକୁ ଉଦ୍ଧାର କରି ବର୍ତ୍ତମାନ ଗିରିଶକୁ ଖୋଜିବାରେ ଲାଗିଛି। ଆଉ ଯାହାକୁ ନେଇ ଏବେ ଅଞ୍ଜଳିର ପୁରା ଗାଁରେ ଅଞ୍ଜଳି ଆଉ ଗିରିଶକୁ ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।